ମୋ ନାଁ ଶ୍ରୀ ଶଶଲାଞ୍ଛନ ଆଚାର୍ଯ୍ୟ। ହରପାର୍ବତୀ ପୂଜା ଅନୁଷ୍ଠାନର ଦୀର୍ଘ 23 ବର୍ଷ ହେଲାଣି ମୁଁ ପୂଜା କରି ଆସୁଛି। କିନ୍ତୁ ଏ ଅନୁଷ୍ଠାନ ଆମର 1953 ମସିହାରୁ ଆରମ୍ଭ ହେଇଛି। ଆଜିକି 70 ବର୍ଷ ହେଲାଣି ଏ ଅନୁଷ୍ଠାନ ଚାଲିଛି। 2001ରୁ ନବରାତ୍ର ଲାଗି ଆମର ଏଠି 23 ବର୍ଷ ହେଲାଣି ଏଠି ଆମର ପ୍ରବଚନ କାର୍ଯ୍ୟ ଚାଲିଛି। ସନ୍ଧ୍ୟା 7ଟାରୁ ପ୍ରବଚନ ଆରମ୍ଭ ହୋଇ ପ୍ରାୟ ରାତି 11ଟା ଯାଏ ଚାଲେ। ମାଆଙ୍କର ଏଠି ନବରାତ୍ରି ପୂଜା ହୁଏ, ମା ବାଟମଙ୍ଗଳା ଦେବୀଙ୍କର। ତା ଛଡ଼ା ଆମର ଯେଉଁ ମଣ୍ଡପ ଅଛି, ମଣ୍ଡପରେ ଶିବ ପାର୍ବତୀଙ୍କର ପୂଜା କରାଯାଏ। ସପ୍ତମୀ ଦିନଠାରୁ ଏହି ପୂଜା ଆରମ୍ଭ ହୁଏ। ବେଲାଦିବସ ଷଷ୍ଠୀ ଦିନ ହୁଏ। ସପ୍ତମୀ ଦିନଠାରୁ ପୂଜା ଆରମ୍ଭ ହୋଇକରି ନବମୀ ଦିନ ପର୍ଯ୍ୟନ୍ତ ପୂଜା ହୁଏ ଏବଂ ଦଶମୀ ଦିନ ପୂଜା ସରିଲା ପରେ ତା ପରଦିନ ଆମର ଭସାଣି ଦିନ ଭସାଣି କାର୍ଯ୍ୟ କରାଯାଏ। ଯେଉଁଥି ସକାଶେ ଏ ଆଖପାଖର ବହୁ ଲୋକ ଏଠାକୁ ଆସନ୍ତି ଏବଂ ଭସାଣିଟା ବହୁତ ଉଚ୍ଚମାନର ଏଠାରେ କରାଯାଏ। ଏଠି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ସନ୍ଧ୍ୟା 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଆମର ଏଠି ପ୍ରବଚନ କାର୍ଯ୍ୟକ୍ରମ କରାଯାଏ। ବହୁ ଶ୍ରୋତାମାନେ ଏଠାକୁ ଆସନ୍ତି ଏବଂ ଶେଷ ଦିନ ଭସାଣି ବହୁତ ଜାକଜମକରେ କରାଯାଏ। ଅନୁଷ୍ଠାନର କର୍ମକର୍ତ୍ତାମାନେ ଏ ସକାଶେ ଦିନ ରାତି ଲାଗିଥାନ୍ତି। ତେଣୁ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ପ୍ରଭୁ ଉମା ମହେଶ୍ୱର ସେମାନଙ୍କର ମଙ୍ଗଳ କରି ଆସିବା ସହିତ ମା ବାଟମଙ୍ଗଳା ଦେବୀ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏହା କାମନା କରି ମୁଁ ରହୁଛି।